ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଦୌଡ଼ିବାକୁ। ପ୍ରାୟ ପଳେଇ ଆସିଲିଣି, ମାନେ ସୁବଳିଆରୁ ସେକର ଗୋଟେ ବୁଲିକି ବର୍ତ୍ତମାନ ଶାଗୁଣାପଲ୍ଲୀରେ ଅଛି। ତ ମୁଁ ଫାଷ୍ଟରୁ ଭିଡ଼ିଓଟା ଅନ୍ କରିଥାନ୍ତି, କିନ୍ତୁ ଗୋଟେ କାରଣରୁ ଅନ୍ କଲିନି, କାରଣ ରନିଂ କରିବାକୁ ଆସିଛି, ତ ରନିଂ କରିବା ନିହାତି ଦରକାର। ଆଉ ଏବେ ଟିକେ ଦିନ ହେଇଗଲାଣି, ସେତେବେଳେ ରାତି ଥିଲା ଦେଖିପାରୁଥିବ। ତ ଏବେ ଟିକେ ବି ଦିନ ହେଇଗଲାଣି। ଆମ ଘରୁ 4:30ରୁ ବାହାରିକି ଆଇଲିଣି। ତ ଦିନ ବି ମାନେ ସେତେବେଳେ ରାତି ବି ଥିଲା, ସେଥିପାଇଁ ଭିଡ଼ିଓଟା ବାଗ କ୍ଲାରିଟି ଆସିନଥାନ୍ତା। ତ ଏବେ ମୁଁ ପଳେଇ ଆସିଲିଣି ଆଉ ଦିନ ବି ହାଲକା ହାଲକା ହେଇଗଲାଣି, କହିଲି ଭିଡ଼ିଓଟା ଅନ୍ କରିଦେବା। ଆଉ ତ ମୁଁ ବହୁତ ଦିନ ହେଲା, 10 ଦିନ ପାଖାପାଖି, ହଁ 10 ଦିନ ପାଖାପାଖି, 11 ଦିନ ଭିଡ଼ିଓ ଟୋଟାଲି କିଛି ବି ପଡ଼ିନି। ତ ମୁଁ ଆଜି ଭାବିଲି କି ନାଇଁ, ଯେକୌଣସି ହଉ ଗୋଟେ ଭିଡ଼ିଓଟେ ପକାଇବା ଦରକାର। ଏତେ ଦିନ ମଝିରେ ବ୍ରେକ୍ ଲାଗିଗଲେ ଭଲ ନୁହେଁ। ତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଡେଲି ଟୁ ରୁଟିନ୍ ଟାଇପ୍ର ବ୍ଲଗ୍ଟା ହେବ। ତ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରିବେ, ନହେଲେ ମୁଁ ଜାଣିବି କେମିତି କ'ଣ ଆବଶ୍ୟକତା ମାନେ ଭିଡ଼ିଓର। ତ ଚାଲ ଦେଖିବା, ବର୍ତ୍ତମାନ ଆଗକୁ ଯିବା କ'ଣ କେମିତି ହେଉଛି। ଆଉ ତ ଏବେ ମୁଁ ଶାଗୁଣାପଲ୍ଲୀ କ୍ରସ୍ କରିକି ଆସି ସାରିଲିଣି। ଆଉ ଦେଖିପାରୁଥିବ କି ହେଇଠି ହେଉଛି ଶାଗୁଣାପଲ୍ଲୀଟା ସେଇଠି। ତ ମୁଁ ଏବେ କ୍ରସ୍ କରିକି ଆସି ସାରିଲିଣି। ମୁଁ ଗୋଟେ ଦେଖିଲି ଜିନିଷଟେ, ମାନେ ବହୁତ ଗୁଡ଼ିଏ ପଥର ପଡ଼ିଛି। ତ କ'ଣ ପାଇଁ ପଡ଼ିଛି ମୁଁ ବି ଜାଣିନି, କିନ୍ତୁ କେଉଁ କାରଣ ହେତୁ ପଡ଼ିଛି ପଥର ଗୁଡ଼ା। ଆଉ ତ ମୋ ସାମ୍ନାରେ ଅଛି ସେଇ ମୁଣ୍ଡିଆଟା, ଯେଉଁଟାକୁ ଥରେ ଆମେ ଯାଇସାରିଲୁଣି ଅଲରେଡ଼ି ପୁରା ଉପରକୁ। ଯଦି ଭିଡ଼ିଓଟା ଦେଖିନ, ତ ପୁରା ଫାଷ୍ଟ ଭିଡ଼ିଓଟା ମୋର ସେଇଟା, ଚ୍ୟାନେଲକୁ ଦେଇକି ଦେଖିଦେବ। ଆଉ ଏବେ ମୁଁ ସେକର ପଟ ସାଇଡ଼ରୁ ଦୌଡ଼ିକି ପଳେଇ ଆସିଲିଣି। ଆଉ ଏଇଟା ଆମ ଗାଁ ମୁଣ୍ଡ, ମାନେ ପେକର ସାଇଡ଼ର, ଯେଉଁଠି ମୁଁ ଆସିକି ପ୍ରାୟ ଟାଇମ୍ ଭିଡ଼ିଓ ପକାଏ ସେଇଠି। ଆଉ ଗୋଟେ ଫାଇଦା ଜାଣିଛ କ'ଣ? ଏଇ ରାତିରେ ଦୌଡ଼ିଲେ, ଅବିକା ଆମ୍ବ ସିଜିନ୍, ଖରାଦିନ ଆମ୍ବ ସିଜିନ୍, ଆମ୍ବ ପାଚିଲାଣି ବି। ଆଉ ଭାଇ ଆସିବ ମାନେ କ'ଣ ହେବ ନା, କେହି ରାତିରେ ଉଠି ନଥିବେ, ଆସିବ, ଆମ୍ବ ଗୋଟେଇବ, ଧରିବ, ଚାଲିବ, ପୁରା ଏନ୍ଜୟ। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଏଇପଟ ସାଇଡ଼ରେ ଘରଟା ଦେଖିପାରୁଥିବ। ତ ଏବେ ଆମେ ଆସିଛୁ ଆମ୍ବ ବାରିକି, ତ ଦେଖିବାକୁ ଆମ୍ବ କେତେ କ'ଣ ପଡ଼ିଛି। ତ ପ୍ରାୟ ଲେଟ୍ ହେଇଗଲାଣି, ତ ଆମ୍ବ କିଛି ଆଉ ନଥିବ, ସବୁ ନେଇଯିବେଣି। ଦେଖିବା ତଥାପି କ'ଣ କେଉଁଠି ପଡ଼ିଛି। ତ ଫାଷ୍ଟ ଆମ୍ବ ଏଇଟା ନଷ୍ଟଟା ପକ ନଷ୍ଟ, ଏଇଟା ନଷ୍ଟଟା ହିଁ ବୋଲି ଅଛି ଠିକ୍। ଆମ୍ବର ବାତାବରଣ କିଛି ଦେଖାଯାଉନି, ଆମ୍ବ କିଛି ନାହିଁ, ଅଲରେଡ଼ି ଘୁମ ଗୟା ଭାଇ। ତଥାପି ଦେଖିବା ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ପାଞ୍ଚଟା ଆମ୍ବ ଗଛ ସେକରେ, 1, 2, 3, 4 ଆଉ 5। ତ ପାଞ୍ଚଟା ଆମ୍ବ ଗଛରୁ ଯାହାହେଲେ ମିନିମମ୍ ପାଞ୍ଚଟା ଆମ୍ବ ପଡ଼ିବା ଦରକାର କି ନାହିଁ? ତ ଆମ୍ବ କିଛି ବି ପଡ଼ିନଥିବ, ମୁଁ ଅଲରେଡ଼ି ଜାଣିସାରିଲିଣି, କାହିଁକିନା ଆସିବାରେ ବହୁତ ଲେଟ୍ ହେଇଗଲାଣି। ଫାଇନାଲି ତ ଆମ୍ବ ବହୁତ ଗୁଡ଼ିଏ ପଡ଼ିଛି, କିନ୍ତୁ ଆମ୍ବ ତଳେ ନାହିଁ, ଆମ୍ବ କିଏ ନେଇଯାଇଛି। ତାକୁ ଚିହ୍ନିଥିବ, ଇଏ ହେଉଛି ମୁନା। ଆଉ ଏବେ ତ ଆଉ କିଛି ମାନେ ଏଇଠି ଆମ୍ବ ଫାମ୍ବର ସୂତ୍ର ମିଳୁନି, ଏଠୁ ପଳେଇବାଟା ସବୁଠୁ ଭଲ, କାହିଁକି ବେକାର କାଇ କାଇ ପାଦ ଫାଦ ଗୁଡ଼ା କାମୁଡ଼ୁଛନ୍ତି। ଆଉ ଏବେ ରହିବାନି ଏଠି, ଚାଲ। ଆଉ ଏଇଟା ଗୋଟେ ଶୁକୁଟା ଆମ୍ବଟେ ପଡ଼ିଛି ଖାଲି, ଆଉ ଛାଡ଼, ଯିବା। ତ ଏବେ ବର୍ତ୍ତମାନ ଆମେ ମାନେ ସମସ୍ତେ ଦେଖିବ ଛୋଟ ପିଲାମାନେ ଅଛୁ। ଆଉ ଦେଖିବି ଗୋଟେ ଜିନିଷଟେ, ତ ଦ୍ୱିପହରେ ନଡ଼ିଆ ବାହୁଙ୍ଗା ମାନେ ହଣା ହେଲା, କିନ୍ତୁ ମୁଁ ଦେଖେଇ ପାରିଲିନି, କାରଣ କାମ କରିବାର ଥିଲା। ଆଉ ଏବେ ବର୍ତ୍ତମାନ ଗୋଟେ ଛୋଟ ପିଲାଙ୍କ ସହ ଗୋଟେ ମଜାମସ୍ତି ଚାଲିଛି। ଆଉ ଧ ଦେଖା କିଏ ମାଇଲା।
ଏ ପଟ୍ଟନାୟକ।
କୋଉଠି ବାଜିଲା? କୋଉଠି ବାଜିଲା? ଏଇଠି ଆସିକି ବାଜିଲା, ଏଇଠି ଦାଗ।
ଏ ବିଫଳ।
ଏଇଠି ବାଜିଲା।
ଏଇଠି ବାଜିଲା।
କେମିତି ଲାଗିଥିବ? ଏଇ ଜାଗାଟାରେ ବାଜିଲେ କେମିତି ଲାଗିବ? ଆଜି ଟିକେ ବାହାର କଲାଣି।
ଦେଖନ୍ତୁ କି ହସୁଛି, ତା ମାଡ଼ ଖାଇଲା ପରେ ବି ହସୁଛି, କି ଖୁସି ଗର୍ବିତ ସେ ମୀକୁ। ଆପଣ କଣ କହିବେ? ଦେଖିପାରୁଥିବେ ଆଜିର ବର୍ଷା ପାଗ, ମୋ ସାଇଡରେ ଠିଆ ହେଇଛି ମୁନୁ ବାଘ।
ତ ଆଜି ଆମର ଏଠି ଭୋଜି ଅଛି, ଏଇଠି ଦେଖିପାରୁଥିବ ଭୋଜି ଆୟୋଜନ ଚାଲିଛି। ଆଉ ଗେଲା ଆଇଟମଟା କ'ଣ କ'ଣ ହେଇଛି?
ଭାତ, ଡାଲି, ତରକାରୀ, ଖଟା, ପାସ, ଚିକେନ, ପନିର ହେଇଛି। ଆଉ
ସବୁ କିଛି ହେଇଛି। ଆଜି ପୁରା ଫୁଲ୍ ଏନ୍ଜୟରେ ଖିଆ ହବ। ତ ଏବେ ଆମର ଅପୋନେଣ୍ଟ ସାଇଡ୍ରୁ ଅପୋନେଣ୍ଟ ସାଇଡ୍, ଆମେ ଗୋଟେ ଟିମ୍, ଆଉ ଏଇ କେମ୍ପା କେମ୍ପୁଲି ପେମ୍ପାଲି ସମସ୍ତେ ଗୋଟେ ଟିମ୍।
ଆଉ ଆମେ ଏଇଠି ଗୋଟେ ଟିମ୍, ମୁନୁ ଭାଇ ହେରିକା।
ଭାଇ, ବୋତଲ ଛଡ଼ା ଛଡ଼ି ଗେମ୍ ବଢିଆ, ବହୁତ ସବୁଠୁ ଅଧିକ ମଜା।
ଇଏ ହେଉଛି ଖାଣ୍ଟି ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ଟାରେ। ଆକୁ ଯିଏ ରୋଷ୍ଟ କରିବାର ଅଛି କୁହ। ତ ଆଜି ସକାଳେ ଯେଉଁ କୁହା ହେଉଥିଲା ଯେ ଓଳା ହେବ ବୋଲି, ତ ଦେଖିପାରୁଥିବେ ସବୁ ମାନେ ନଡ଼ିଆ ଗଛ ସଫା କରାହେଇଯାଇଛି। ପାଖାପାଖି ବେଶୀ ନଡ଼ିଆ ବାହାରିଲାନି, ତ କେବଳ ଗରମ ପାଇଁ ହିଁ ମାନେ ସବୁ ହାଣା ହେଉଥିଲା, ଡାଳଟା ଉପରେ ପଡ଼ିବ ବୋଲି। ପୁରା ଏରିଆ ଭ୍ରଷ୍ଟ, ଏରିଆ କିଛି ଆଉ ନାହିଁ। ଏଇଟା ଗୋଟେ ଭାଙ୍ଗି ଯାଇଛି, ଏଇଟା ସବୁ ତା ୱେଷ୍ଟ ମେଟେରିଆଲଟା। ଏଇ ଗଛଟା ଭାଙ୍ଗିବାକୁ ପଡ଼ିଲା, କାରଣ ଗଛ ବାଜୁଥିଲା, ଲୋକଟା ଚଢ଼ି ପାରୁନଥିଲା ଉପରେ। କାରଣ କାହିଁକି ନା ପାଖାପାଖି ପୁରା ଏଇ ଯାଏଁ ଗଛଟା ଆସିକି ଲାଗୁଥିଲା। ଆଉ ନଡ଼ିଆ ବି ହାଲକା କିଛି ହେଇଛି, ପଇଡ଼ ଛୋଟ ଛୋଟ ଯାହା ଟିକେ ହେଇଥିଲା, ନଷ୍ଟ ହେଇଗଲା ବହୁତ, ପଡ଼ି ଗୋଟେ ଫାଟି ବି ଗଲା। ତ ବର୍ତ୍ତମାନ ଆମେ ଗୋଟେ ଗେମ୍ ଖେଳୁଛୁ, କାରଣ ବର୍ଷା ଟାଇମ୍ଟା ଚାଲିଛି। ଆଉ ଏବେ ଆମର କ୍ୟାମେରା ଧରିବେ ପଛରୁ, ତୁ ଦା ତୁ ଦା। ତ ଆମର ସବୁ ପାର୍ଟିସିପେଟ୍ କରିଛନ୍ତି କିଏ କିଏ ମୁଁ କହିଦେଉଛି। ଇଏ ହେଉଛି ତପୁ, ଆଉ ପହଲି, ମିକୁ, ଗେହ୍ଲା, ଆଉ ଗଡ଼ୁ, ଆକାଶ, ଆଉ ମୁଁ ନିଜେ। ଆଉ ଖେଳ ଷ୍ଟାର୍ଟ କରିବା ଶୀଘ୍ର। ବସ। ଅନ୍ ହେଲା?
ହଁ।
ନାଇଁ, ଗେହ୍ଲା। ଯଦି ଭିଡିଓରେ ଇଏ ମାରିଥାବ, ଭିଡିଓ ଦେଖା ହେଇପାରିବ। ପଛରେ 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 ପଛରେ। ଦେଲୁ, ବନ୍ଦ କରୁ, ଦେଲୁ।
ବନ୍ଦ କରିଦେବି।
ନାଇଁ, ପହଲିଆ କହିଲି। ପହଲିଆ।
ଛାଡ଼, ମୁଁ ଦଉଛି।
ମିକୁ ଏ ଭଳା।
ତୁ ଆଖି କଣ ଧରୁଛୁ ବେ?
ପହଲିଆ। ଆଉ କଣ?
ଏ କେହି କହିପାରିବୁନି ଏଟା, କହିବେ କି?
ଏଟା ସବୁ ତ ବାଡ଼େଇ।
ଅଛି ନାଇଁ, ସିଏ ବାଡ଼େଇ, ମୁଁ ବାଡ଼େଇଥିଲି। ପହଲିଆ। ମୁଁ ବାଡ଼େଇଥିଲି, ମୁଁ ବାଡ଼େଇଥିଲି।
ତ ଏବେ ଅନ୍ କଲୁ?
ହଁ।
ଏବେ ପୁଣି ଥରେ ପହଲି ଆଉଟ୍ ହେଇଛି। କିଏ? କେହି ନୁହେଁ, ମିକୁ। ହଁ, ଯଦି ଭିଡିଓ ମିକୁ ହେଇଥିବ ଚଟଣ। ତ ହେ ଗାଇଜ୍, ଆଜି ପାଇଁ ଭିଡ଼ିଓଟା ଏତିକି, କାରଣ ବହୁତ ବି ହାଲିଆ ହେଇଯାଇଛି। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।